ଭଦ୍ରକ ଜିଲ୍ଲାର ଗୌରବ କୁହାଯାଉଥିବା ବରପଦା ଇଞ୍ଜିନିୟରିଂ କଲେଜ ଆଗରେ କର୍ମଚାରୀ ଧାରଣା 27 ଦିନରେ ପହଞ୍ଚିଛି। 17 ମାସର ବକେୟା ଦରମା ନ ପାଇ ଧାରଣାରେ କର୍ମଚାରୀ। ଦୀର୍ଘ ଦିନ ଧରି ଧାରଣା ଚାଲିଥିବା ବେଳେ ଜିଲ୍ଲାପାଳ ନା ସ୍ଥାନୀୟ ଲୋକପ୍ରତିନିଧି ଘଟଣାସ୍ଥଳରେ ନ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଛି। 45 ଡିଗ୍ରୀ ତାପମାତ୍ରାରେ ଭୋକ ଉପାସରେ ଦିନରାତି ଧାରଣା ଦେଇଛନ୍ତି କର୍ମଚାରୀ। ଭଦ୍ରକ ବରପଦା କଲେଜରେ ହୋଇଥିବା ଚଞ୍ଚକତା ଏବଂ 17 ମାସ ଧରି କର୍ମଚାରୀଙ୍କୁ ବକେୟା ଦରମା ଦିଆଯାଉନଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି ଅନେକ କର୍ମଚାରୀ। ଆଜି 27 ଦିନରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଲୋକପ୍ରତିନିଧି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଏବଂ ସବୁଠୁ ବଡ଼ କଥା ଆସୁଛି ଯେ ବରପଦା ଇଞ୍ଜିନିୟରିଂ କଲେଜର ଯେ ମୁଖ୍ୟ ଅଛନ୍ତି ବର୍ତ୍ତମାନ ସମୟରେ ପ୍ରଫୁଲ୍ଲ ସାମଲ, ଯେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। କିନ୍ତୁ ସବୁଠୁ ଦୁଃଖର କଥା ଯେ 17 ମାସ ହେଇଗଲେ ମଧ୍ୟ ତାଙ୍କର ଦରମା ଦିଆଯାଇ ନାହିଁ। ଏଭଳି ଅଭିଯୋଗ ଆଣି ସେମାନେ ଧାରଣା ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଧାରଣାଗ୍ରସ୍ତ ଥିବା ବିଜୟ କୁମାର ରାଉତ ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବିଜୟବାବୁ, ଆପଣଙ୍କୁ ସ୍ୱାଗତ କରୁଛି ବଡ଼ ଖବରକୁ। ଆପଣଙ୍କର ଯେଉଁ ଧାରଣା 27 ଦିନରୁ ଉର୍ଦ୍ଧ୍ୱ ହୋଇଯିବ, ଏ ପର୍ଯ୍ୟନ୍ତ ଆପଣ ନିଜର ଦାବି ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି?
ଯେ ଆଜି ଧାରଣା ଦିନରେ ହେଲା ଏବଂ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ମୁଁ ଏ ଧାରଣା ସ୍ଥଳରେ ବସିଛି।
ଯୋଉ 40-45 ଡିଗ୍ରୀ ଯୋଉ ତାତି, ସେ ତାତି ମଝିରେ ମଝିରେ ପୁଣି ଯେତେବେଳେ କଳାହାଣ୍ଡିଆ ମେଘ ଉଠି ଆସୁଛି, ବିଜୁଳି ଘଡଘଡି ମାରୁଛି, ଲୋକଙ୍କର ଜୀବନ ଯିବାର ଆଶଙ୍କା ଅଛି। ସେ ସମୟରେ ଆମର ପେଟ ପାଇଁ, ଆମର ହକ୍, ଆମେ ମଜୁରୀ ଲାଗିଛୁ, ଖଟିଛୁ, ସେ ପେଟ ପାଇଁ, ସେ ଦରମା ପାଇଁ ଆମେ ଯେତେବେଳେ ଏଠି ଲଢୁଛୁ, ଏଠି ଜିଲ୍ଲା ପ୍ରଶାସନ ଆମ କଥା ଶୁଣୁନାହିଁ। ଆପଣ ଦେଖିପାରୁଥିବେ ଧାରଣା ସ୍ଥଳରେ ଭାଇମାନେ ବସିଛନ୍ତି ନିଜ ଜୀବନକୁ ଖାତିର ନ କରି। କହିବାର କଥା ହେଲା, ଏଠି ବିଭିନ୍ନ ଆଳ ଦେଖେଇକି ଲୋକଙ୍କୁ ଭୁଆଁ ବୁଲା ଯାଉଛି, କିନ୍ତୁ ଯେତେବେଳେ ଜଣେ ଲୋକ ନିଜେ ଖଟୁଛି, ଯେତେବେଳେ ନିଜର ତାର ପେଟର ପାଇଁ ସେ ହକ୍ ମାଗୁଛି, ସେଇଟା କଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ମାଗିବା ଭୁଲ କି? ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଜନସାଧାରଣଙ୍କର ଟ୍ୟାକ୍ସରେ ଆମେ ଯୋଉ ପାନଟେ ଖାଉ ବା ସିଗାରେଟ ଖାଉଛି ଖାଉ, ଚାଉଳ କିଣୁ ବା ଡାଲି କିଣୁ, ଲୁଗା କିଣୁ, ପଟା କିଣୁ, ଯୋଉ ଟ୍ୟାକ୍ସ ଦିଆଯାଉଛି, ଏଇ ଟ୍ୟାକ୍ସରୁ ହିଁ ସରକାରୀ ଅଧିକାରୀ ବାବୁମାନେ ତାଙ୍କର ଦରମା ପାଆନ୍ତି ଏବଂ ସେଇ ଦରମାରେ ତାଙ୍କର ପିଲା ଛୁଆ ପରିବାର ପ୍ରତିପୋଷଣ ହୁଏ। ମୁଁ କହିବାର କଥା, ଜଣେ କହିଥିଲେ, ଜଣେ ବିଶିଷ୍ଟ ଲୋକ କହିଥିଲେ, ସରକାରୀ ବାବୁମାନେ ପ୍ରକୃତରେ ଆମର ସେବକ, ସେମାନେ ଆମର ଚାକିରି। ଚାକିରି କାହା କୁହାଯାଏ ଆଜ୍ଞା? ଆମେ ଚାକିରି କରୁଛୁ ମାନେ ଚାକିରିଆ, ଆମେ ଦେଶର ଚାକିରି କରୁଛୁ, ଆମେ କଲେଜର ଚାକିରି କରୁଛୁ, କଲେଜରେ ଆମେ ଚାକିରିଆ, ଆମେ ଦରମା ନେବୁ ଅର୍ଥାତ ଆମେ ଚାକିରି ସେବା ଦେବୁ। ତେଣୁ ଦେଶର ବା ରାଜ୍ୟର ଯୋଉ ବା ଜିଲ୍ଲାର ଯୋଉମାନେ ପ୍ରଶାସକ ଅଧିକାରୀ ଅଛନ୍ତି, ସେମାନଙ୍କୁ କହିବାକୁ ଗଲେ ସେମାନେ ପ୍ରକୃତରେ ଚାକିରିଆ, ସେମାନେ ଦେଶର ସେବକ। କିନ୍ତୁ ଆମରି ଟ୍ୟାକ୍ସରୁ ନେଇକି ସେମାନେ ଦରମା ପାଉଛନ୍ତି, ତାଙ୍କ ପ୍ରତିପୋଷଣ ତାଙ୍କ ପରିବାର ହଉଛି। କହିବାର କଥା ଯେ ତାହେଲେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନେ ଯଦି ଏତେ ଚିନ୍ତିତ, ଗୋଟେ ମାସ ଦରମା ନେଲା ବେଳକୁ ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି। ଆମେ ଆଜ୍ଞା ଏତେ ଦିନ ହେଲା, 17 ମାସ ହେଲା ଦରମା ପାଉନୁ, ଏମାନେ ଚୁପ୍ ମାରିକି ବସୁଛନ୍ତି କାହିଁକି? କାହିଁକି ଏତେ ବିବେକହୀନ ସେମାନେ? କୋଉ ଚାପରେ ସେମାନେ ଆଜି ବସୁଛନ୍ତି? ଏହାର ଜବାବ ସେମାନେ ଓଡିଶାବାସୀଙ୍କ ନିକଟରେ ଦବା ଉଚିତ।
ନିଶ୍ଚିତ ଶ୍ରୀଯୁକ୍ତ ରାଉତ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଆପଣଙ୍କର ଅନେକ କର୍ମଚାରୀ ମଧ୍ୟ ଅଭିଯୋଗ କରୁଛନ୍ତି ବା ସେମାନେ ମଧ୍ୟ ଗଣମାଧ୍ୟମ ସମ୍ମୁଖକୁ ଆସିଛନ୍ତି, ସେମାନେ କହିଛନ୍ତି ଯେ ଆମେ ଦରମା ପାଉଛୁ, କି ଆପଣଙ୍କ ମଧ୍ୟରେ ଏକତ୍ରିତ ରହୁନାହିଁ କି?
ଆଜ୍ଞା ଦେଖନ୍ତୁ, ଆଜି ନୁହେଁ, ଆଦିମ କାଳରୁ ସେତେବେଳେ ସମସ୍ତେ କିଛି କିଛି ଦେଶଦ୍ରୋହୀ ଥିଲେ, ପ୍ରତାପ ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଥିଲେ। ଆଜି ଯେତେବେଳେ ପ୍ରଶାସନ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ଏଭଳି କାମ କରୁଛି, ଆମ କଥା ଶୁଣୁନାହିଁ। ଗୋଟେ ଯଦି ସାମାନ୍ୟ ଜଣେ କେହି ଗୋଟେ କାହାକୁ ଚାପୁଡ଼ା ମାରିଦେଲା, ପୋଲିସ ତାକୁ ଘରୁ ଉଠେଇ ନେଇଛି। କିନ୍ତୁ ଏଠି ବାପ ପୁଅ ସାମଲ ପରିବାର ବାପ ପୁଅଙ୍କ ମିଳିତ ଉଦ୍ୟମରେ କୋଟି କୋଟି ଟଙ୍କା ଲୁଟ କରିଥିଲା ବେଳେ ପୋଲିସ ସେ କେସକୁ କ୍ଲୋଜ କରିଦଉଛି, ଇଡବ୍ଲ୍ୟୁ ଦେଖୁନାହିଁ, ଏସପି ଚୁପ୍ ମାରି ବସୁଛନ୍ତି, କଲେକ୍ଟର ଶୁଣୁନାହାନ୍ତି, ଏଡିଏମ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ବିଷୟରେ ଜାଣି ମଧ୍ୟ ନିରବ ରହୁଛନ୍ତି। ସେଇ ସମୟରେ ଜଣେ ନିରୀହ ଷ୍ଟାଫ, ଯିଏ ଆଜ୍ଞା ଜାଣେନି କେବେ ଭବିଷ୍ୟତ କେତେବେଳେ କଣ ଭୁଲ କରିଥିଲା କି କଣ କରିଥିଲା, ତାକୁ ମଧ୍ୟ ଧମକା ଯାଉଛି, ତୋ ଚାକିରି ଖାଇଦେବୁ। ସମସ୍ତଙ୍କର ଆଜ୍ଞା କଣ କଲିଜା ଠିକ ଅଛି? ତଥାପି ମୁଁ କହି ରଖିବାକୁ ଚାହେଁ, ଆମର କିଛି ଷ୍ଟାଫ ଯୋଉମାନେ କାମ କରୁଛନ୍ତି, ଯେହେତୁ ଏଟା କଲେଜ, ଏଠି ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତ ଅଛି, ଷ୍ଟୁଡେଣ୍ଟ ମାନଙ୍କୁ ସେବା ଯୋଗେଇ ଦେବା ପାଇଁ ଆମେ ସେମାନଙ୍କୁ କହିଛୁ, ଭାଇ ସେବା କର। ମୁଁ କହି ରଖିବାକୁ ଚାହେଁ, ଯୋଉ ପ୍ରିନ୍ସିପାଲ କାଲି କହୁଥିଲେ, ବାଇଟ ଦଉଥିଲେ ଯେ ତାଙ୍କ ପାଖରେ ମାତ୍ର ଅଳ୍ପ ଅଛନ୍ତି, ଆମ ପାଖରେ ବେଶୀ ଅଛନ୍ତି, ମୁଁ ଆଜ୍ଞା ସେ ପ୍ରିନ୍ସିପାଲ ମହାଶୟଙ୍କୁ କହିବାକୁ ଚାହେଁ, ପ୍ରିନ୍ସିପାଲ ସାର୍, ଏଟା ଆସିକି ଟିକେ ଆପଣ ସମ୍ମୁଖରେ କୁହନ୍ତୁ, ନହେଲେ ଭଦ୍ରକବାସୀ ଅନ୍ଧ ନୁହନ୍ତି। ଚାଲନ୍ତୁ ଯିବା ଭଦ୍ରକରେ। ଆପଣ ତ ପିଏଚଡି କରିଛନ୍ତି, ବହୁତ ଶିକ୍ଷିତ ବ୍ରାହ୍ମଣ ଲୋକ, ନୈଷ୍ଠିକ ଲୋକ ବୋଲି ଆପଣ କୁହନ୍ତି। ତେଣୁ ଚାଲନ୍ତୁ ସାମ୍ନା ସାମ୍ନି ବସିବା। ପ୍ରକୃତରେ ଆପଣ କିଏ, ଆମେ କିଏ, ଅସଲ ସତ କଥା କଣ ଜଣା ପଡିଯିବ ଆଜ୍ଞା। ଯୋଉ କର୍ମଚାରୀ ମାନେ କହୁଛନ୍ତି, ମୁଁ କହି ରଖିବାକୁ ଚାହେଁ, ସେମାନଙ୍କ ଭିତରେ ତାଙ୍କର ପରଫରମାନ୍ସ କଣ? ଯୋଉ ବାବୁ ଜଣକ ବାଇଟ୍ ଦଉଛନ୍ତି, ସେ ମୋ ଠାରୁ ଆଜ୍ଞା ସିନିୟର। ଗୋଟେ ସାଧାରଣ ଆପ୍ଲିକେସନ ଲେଖିପାରିବେନି, ଜଏନିଂ ଡିପାର୍ଟମେଣ୍ଟ ଗୋଟେ ଟ୍ରାନ୍ସଫର ଲେଖିପାରିବେନି। ସେମାନଙ୍କର ତ ଡରିବା କଥା, ସେମାନେ ନିଶ୍ଚୟ ଡରିବେ। ଯେହେତୁ କାମ ଜାଣିନାହାନ୍ତି, ସେମାନେ ନିଶ୍ଚୟ ତାଙ୍କ ଚାକିରି ବଞ୍ଚେଇବା ପାଇଁ ଅଥରିଟି ପାଖରେ ରହିବେ ହିଁ ରହିବେ। କିନ୍ତୁ I challenge ଦେ, ଆସନ୍ତୁ, ତୁମେ ଆସ, ଆମେ ବସିବ, ପରଫରମାନ୍ସ ଇଭାଲୁଏସନ ହେଇଯାଉ। ଆମେ ଯୋଉମାନେ ଅଛୁ, ଆମେ କେତେ କାମ କରିବାର ତୁମେ କରିବ। ଆମର ଯେତେବେଳେ ନୈତିକ ସାହସ ଅଛି, ଆମର ହକ୍ ପାଇଁ ଆମେ ଲଢେଇ କରୁଛୁ, ତୁମେ ମାନେ କଣ ପାଇଁ ମାନଙ୍କ ପାଖରେ
ପାଇଁ ଚାହିଁବୁ ଯେ ବାପ ପୁଅଙ୍କର ପ୍ରଭାବ ରହିଛି କି ଜିଲ୍ଲା ପ୍ରଶାସନ ଉପରେ, ବା ବାପ ପୁଅଙ୍କର ଚାପ ପଡୁଛି କି ଜିଲ୍ଲା ପ୍ରଶାସନ ଉପରେ? ବାପ ପୁଅ କହିବାକୁ ଗଲେ ଯେ ବିଧାୟକ ପ୍ରଫୁଲ୍ଲ ସାମଲ ଅଛନ୍ତି ଏବଂ ତାଙ୍କ ପୁଅ, ଏ ବାପ ପୁଅଙ୍କର ପ୍ରଭାବ ରହୁଛି କି ଜିଲ୍ଲା ପ୍ରଶାସନ ଉପରେ?
ଏଥିରେ ଦ୍ୱିମତ ହେବାର କିଛି ନାହିଁ ଆଜ୍ଞା। ଗୋଟେ ସରକାର ଯେତେବେଳେ ଦୀର୍ଘ ଦିନ ଧରି, 24 ବର୍ଷ ଧରି ଶାସନରେ ଅଛି ଏବଂ ବିରୋଧୀ ଦଳ ଏକ ପ୍ରକାର ନିଷ୍କ୍ରିୟ କହିଲେ ଚଳେ, ତେଣୁ ଏଠି ଯୋଉମାନେ ଥାଆନ୍ତି ପ୍ରଶାସକ, ସେମାନେ କଣ କରନ୍ତି? ନିଜ ଚାକିରି ବଞ୍ଚିବା ପାଇଁ ସେମାନେ କଣ କରନ୍ତି ନା ଶାସନର ସହିତ ସେମାନେ ହାତ ମିଳେଇ ଦିଅନ୍ତି। ନହେଲେ ତାଙ୍କର କୁଆଡେ ଅନ୍ୟ ଆଡେ ମାଓବାଦୀରେ ଟ୍ରାନ୍ସଫର ହେଇଯିବ, ସେମାନେ ପରିବାରକୁ ଆସିପାରିବେ ନାହିଁ। ଆଉ ଗୋଟେ କଥା ହଉଛି, ଭଦ୍ରକ ମହୁ ଯିଏ ଚାଖିଛି ଆଜ୍ଞା, ଭଦ୍ରକ କେହି ଆସିବା ପାଇଁ ଚାହାନ୍ତି ନାହିଁ। ଆଉ ଭଦ୍ରକକୁ ଯିଏ ଆସେ ଥରେ, ସିଏ ଯିବା ପାଇଁ ଚାହେଁନି। ଭଦ୍ରକ ମହୁ ଆଜ୍ଞା କୋଉଠି ମିଳେନି। ତେଣୁ ଏ ଯୋଉ ବାବୁ ମାନେ ଅଛନ୍ତି, ଏଡିଏମ କତରୁ, କଲେକ୍ଟର କତରୁ, ଏସପି, ପୋଲିସ ସମସ୍ତେ ଏ ଭଦ୍ରକ ମହୁ ଛାଡି ଯିବା ପାଇଁ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ରାଉତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ 27 ଦିନରୁ ଉର୍ଦ୍ଧ୍ୱ ସମୟ ହୋଇଯିବ ଧାରଣା ଦେଇଛନ୍ତି, ବକେୟା 17 ମାସର ଦରମା ପାଇନାହାନ୍ତି।
ଆପଣ ରାଜନୈତିକ ନେତାଙ୍କୁ ଖୋସାମତ
ବରପଦା ଇଞ୍ଜିନିୟରିଂ କଲେଜରେ ଯେଉଁ ଘୋଟାଲା ହୋଇଛି ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି।